ରାତି ଅଧରେ ପଞ୍ଚାୟତ ଲୋକ ବସି ଏଠି ମଦ ପିଇବେ? What you mean?
ନାଇଁ ସାର୍, ମାନେ କଥା।
ତୁ ରହ, ମୁଁ ସାର୍ଙ୍କୁ ବୁଝେଇ ଦେଉଛି। ସାର୍, କଥା କ'ଣ କି ସାର୍, ଆପଣଙ୍କ ସରକାର ଲାଇସେନ୍ସ ଦେଇ ମଦ ଦୋକାନ ଖୋଲିଛନ୍ତି। ଏଇ ଅବକାରୀ ବିଭାଗରୁ ସରକାରଙ୍କ ରାଜସ୍ୱ ବିଭାଗ ଗୋଟାଏ ସିଂହଭାଗ ଆଦାୟ କରେ। ଲୋକମାନେ ସେଇ ମଦ ଦୋକାନରୁ ମଦ କିଣିବେ, ତାକୁ ନେଇ କ'ଣ ମନ୍ଦିରରେ ବସି ପିଇବେ ଆଜ୍ଞା? ମଦ ପିଇବା ପାଇଁ ଗୋଟାଏ ନିରଳା ଖୋଲା ଜାଗା ଦରକାର। ଲୋକମାନେ ମଦ କିଣିଲେ, ମୋ ଢାବାକୁ ଆସିଲେ।
ଆମେ ଖାଲି ଗ୍ଲାସ ପାଣି ଚାଖନା ଯୋଗେଇଦେଲୁ, ବାସ୍।
ସାର୍, ଖାଲି ତ ପିଇବେନି, ଖାଇବେ। ସେଇ ଖାଇବାରୁ ଯାହା ମୋର 2 ପଇସା ପ୍ରଫିଟ୍ ହୁଏ। ଯଦି ହୋଟେଲ ଢାବା ଖୋଲା ନ ରହିବ, ଲୋକମାନେ କରିବେ କ'ଣ? ମଦୁଆମାନେ ମଦ ଦୋକାନରୁ ମଦ କିଣିବେ, ଘରକୁ ନେବେ, ଘରେ ବସି ପିଇବେ। ନିଶା ହେଇଗଲା ପରେ ନିଜ ସ୍ତ୍ରୀ ପିଲାଙ୍କୁ ବାଡ଼ାବାଡ଼ି କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ସାର୍। ବରଂ ଆପଣ ଖୁସି ହେବା କଥା, ମଦୁଆମାନଙ୍କୁ ମଦ ପିଇବାର ସୁଯୋଗ ଦେଇ ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟକୁ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଆମେ ସାହାଯ୍ୟ କରୁଛୁ।